ପିଲାମାନେ, ଆଜି ଆମେ ଦୁଇଟି ବାକ୍ୟରେ ଉତ୍ତର ଲେଖ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ଏବଂ ଏଥିରେ ତୁମେ ଲେଖା ଏବଂ ଲେଖକଙ୍କ ସୂଚନା ଦେବ, ଯେଉଁଥିରେ ଗୋଟିଏ ମାର୍କ ଥାଏ ଏବଂ ଠିକ୍ ଉତ୍ତର ପାଇଁ ଗୋଟିଏ ମାର୍କ ରହେ। ପିଲାମାନେ, ଏଠି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଉତ୍ତର ସରିଯାଇଛି। ଏବେ 3 ମାର୍କର ଉତ୍ତର ଲେଖିବା। ଏଇଟା 30ଟି ଶବ୍ଦ ମଧ୍ୟରେ ଲେଖିବ। ଲେଖା ଏବଂ ଲେଖକଙ୍କ ସୂଚନା ପାଇଁ ଗୋଟିଏ ନମ୍ବର ଥାଏ ଏବଂ ଠିକ୍ ଉତ୍ତର ପାଇଁ 2 ନମ୍ବର ଥାଏ ବା 2 ମାର୍କ ଥାଏ। ଲେଖା ଏବଂ ଲେଖକଙ୍କ ନାଁ ମନେ ରଖିବ ପିଲାମାନେ। ଏଠି ଆମର ସରିଯାଇଛି 3 ମାର୍କ ପ୍ରଶ୍ନର ଉତ୍ତର ଗୁଡ଼ିକ। ପରବର୍ତ୍ତୀ ଭିଡ଼ିଓରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଖିବା।